ବାଇକ୍ ଦୁର୍ଘଟଣାରେ ଛାତ୍ର ମୃତ। ସମ୍ବଲପୁର ଜିଲ୍ଲା ଝାଡ଼ୁଆପଡ଼ା ରିଙ୍ଗ ରୋଡ୍ରେ ଦୁର୍ଘଟଣା। ଭିସୁର ଛାତ୍ର ରଞ୍ଜନ ପଣ୍ଡାଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଛାତ୍ର ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ସିସିଟିଭିକୁ ଯାଞ୍ଚ କରି ପୋଲିସ ତଦନ୍ତ ଚଳାଇଛି। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଦୁଇଟି ଟ୍ରକ୍ ଓ ବୋଲେରୋ ମଧ୍ୟରେ ଧକ୍କା। ବୋଲେରୋରେ ଥିବା 3 ଜଣ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ବେଳେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ଅନୁଗୁଳ ଜିଲ୍ଲାର ବନ୍ତଳା ଥାନା ବଡ଼ କନ୍ତକୁଳ ଗାଁରେ ହାତୀ ଉପଦ୍ରବ। ହାତୀ ଆକ୍ରମଣରେ ଜଣେ ଗୁରୁତର। ଗୁରୁତର ବ୍ୟକ୍ତି ମୋଚିଆ ନାୟକ। ଖବର ପାଇଁ ବନ ବିଭାଗ ଟିମ୍ ପହଞ୍ଚି ହାତୀ ଘୋଡ଼ାଇବାକୁ ଚେଷ୍ଟା କରିଛି। ତେବେ ପ୍ରାଥମିକ ଚିକିତ୍ସା ପରେ ମୋଚିଆଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। କଟକର ବାଦାମବାଡ଼ି ସ୍ଥିତ ବରାଳ ଲେନ୍ ନିକଟରୁ ମିଳିଲା ମୃତଦେହ। ମୃତକ କେନ୍ଦ୍ରାପଡ଼ା ଜିଲ୍ଲାର ଅମିତାଭ ସିଂ ଦେଓ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ବାଦାମବାଡ଼ି ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କଟକ ଏସ୍ସିବିକୁ ପଠାଇଛି। ରାସ୍ତା କଡ଼ରୁ ମୃତଦେହ ଉଦ୍ଧାର ହୋଇଛି। ନୟାଗଡ଼ ଜିଲ୍ଲା ଗଣିଆ ଥାନା ବାଲିସାହି ଏରୁଣ୍ଡିପଥର ରାସ୍ତା କଡ଼ରୁ ମିଳିଲା ମୃତଦେହ। ମୃତକ କନ୍ଧବିରିଗି ଗାଁର ସଞ୍ଜୟ ପ୍ରଧାନ। ମୃତଦେହ ନିକଟରେ ପେଟ୍ରୋଲ ବୋତଲ ଓ ଚପଲ ପଡ଼ିଛି। ମୃତ୍ୟୁର କାରଣ ସ୍ପଷ୍ଟ ରହିଥିବା ବେଳେ ପୋଲିସ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଦ୍ୱାରା ତଦନ୍ତ ଚଳାଇଛି। ପୋଖରୀରେ ବୁଡ଼ି ବୃଦ୍ଧାଙ୍କ ମୃତ୍ୟୁ। ମୃତକ ଲମତାପୁଟ ବ୍ଲକର ଶୋଇଲପଡ଼ା ଗାଁର ଦନାଇ ଧାଙ୍ଗଡ଼ା ବୋଲି ଜଣାପଡ଼ିଛି। ତେବେ ସେ ପୋଖରୀକୁ ଶୌଚ ହେବାକୁ ଯାଉଥିବା ବେଳେ ଗୋଡ଼ ଖସିଯିବାରୁ ତାଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ଲମତାପୁଟ ଅଗ୍ନିଶମ ବାହିନୀ ପହଞ୍ଚି ତଦନ୍ତ ଚଳାଇଛି। ଗଞ୍ଜେଇ ଚୋରା ଚାଲାଣ ବେଳେ ବାଲିଗୁଡ଼ା ଥାନା କକିକିଆ ନିକଟରେ ଇଏ ପୋଲିସର ଚଢ଼ାଉ ହୋଇଛି। 81 କେଜି ଗଞ୍ଜେଇ ଜବତ ହୋଇଛି। ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଦଣ୍ଡସାହି ଗାଁର ଲୋକନାଥ ରାଉତ ଓ ଦେବପ୍ରସାଦ ସ୍ୱାଇଁ। ଉଭୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ରାୟଗଡ଼ା ସହର କୋଟଲାଗୁଡ଼ା ଶୈଳେଶ୍ୱର ମନ୍ଦିରରୁ ଚୋରି ହୋଇଛି। ତାଲା ଭାଙ୍ଗି ଅଳଙ୍କାର ସହ ଦାନ ହୁଣ୍ଡିରୁ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଛି। ଏଥିସହିତ ମନ୍ଦିରରେ ଲାଗିଥିବା ସିସିଟିଭି ଫୁଟେଜକୁ ଲୁଟେରାମାନେ ଅଚଳ କରିଦେଇଛନ୍ତି। ଏନେଇ ମନ୍ଦିର ପରିଚାଳନା କମିଟି ପକ୍ଷରୁ ରାୟଗଡ଼ା ଥାନାରେ ଅଭିଯୋଗ ପରେ ପୋଲିସ ତନାଘନା ଆରମ୍ଭ କରିଛି।
ରାତି 7ଟା ବେଳେ ମୁଁ ଆଳତି କଲି। ଆଳତି କଲା ବାଦ ସବୁ ତାଲା ଫାଲା ସବୁ ଦେଇକିରି ମୁଁ ଘରକୁ ପଳେଇଲି। ସକାଳେ ପୁଣି 4ଟା ବେଳକୁ ଆସିଲି, ଦେଖିଲା ବେଳକୁ ଆମର ଶାରଳା ମନ୍ଦିର ଇଏଟା ତାଲାଟା ତାଡ଼ି ଦେଇକି ଭାଙ୍ଗି ଦେଇଛନ୍ତି, ଲାଇଟ୍ ସବୁ ବନ୍ଦ କରିଦେଇଛନ୍ତି।
ପୁରୀ ଜିଲ୍ଲା ଚନ୍ଦ୍ରପୁର ଅଞ୍ଚଳରେ ଥିବା ଦେଶୀ ମଦଭାଟି ଉପରେ ପୋଲିସର ଚଢ଼ାଉ। 2000 ଲିଟର ମଦ ପୋଚ ଓ 20 ଲିଟର ଦେଶୀ ମଦ ଜବତ ହୋଇଛି। ଘଟଣାସ୍ଥଳରେ ଅଭିଯୁକ୍ତ ଚମ୍ପଟ ମାରିଥିବା ବେଳେ ମଦ ପାଇଁ ବ୍ୟବହୃତ ଜିନିଷକୁ ପୋଲିସ ଜବତ କରିଛି। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। 152 ଲିଟର ବିଦେଶୀ ଦେଶୀ ମଦ ସହ ଗୁଡ଼ପୋଚ ଜବତ ହୋଇଛି। ଘଟଣାରେ 9 ଜଣ ଚୋରା ମଦ ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ବେଆଇନ ବାଲି ଚାଲାଣ ବେଳେ ଲଘୁ ଖଣିଜ ବିଭାଗର ଚଢ଼ାଉ। ଦୁଇଟି ହାଇୱା ଜବତ ହୋଇଛି। ଦୀର୍ଘଦିନ ହେବ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ସୁବର୍ଣ୍ଣରେଖା ନଦୀର ଚଳପଢ଼ାପାଳ ନିକଟରୁ ବେଧଡ଼କ ଭାବେ ଜେସିବି, ଡମ୍ଫର ଓ ହାଇୱା ଦ୍ୱାରା ବାଲି ଲୁଟି ନେଇଥିଲେ ମାଫିଆମାନେ। ରାସ୍ତାର ନବୀକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ପୁରୀ ଜିଲ୍ଲା ପିପିଲି କାଜିପାଟଣାଠାରୁ ସୋଲାଣ ପର୍ଯ୍ୟନ୍ତ କେନାଲ ବନ୍ଧର ରାସ୍ତାର ନବୀକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏଥିରେ ଅତିଥି ଭାବେ ପୁରୀ ସାଂସଦ ଓ ପିପିଲି ବିଧାୟକ ଯୋଗ ଦେଇଥିଲେ।
ତିନି ଚାରୋଟି ପଞ୍ଚାୟତ ଅପ୍ ଟୁ ସାତସଙ୍ଗ ପର୍ଯ୍ୟନ୍ତ ଯାତାୟାତ ପାଇଁ ସୁକଳର ରାଇଟ୍ ଏମ୍ବାଙ୍କମେଣ୍ଟ କିଛି ବାଟ କାମ ହେଇଥିଲା, ଯେଉଁ ବାକି ଥିଲା ଆମର କାଜିପାଟଣା ଦୁର୍ଗାଦାସପୁର ଠାରୁ ସୋଲଣା ପର୍ଯ୍ୟନ୍ତ ପାଖାପାଖି 1.5 କୋଟି ଟଙ୍କାର ପ୍ରକଳ୍ପକୁ ଆଜି ଫାଉଣ୍ଡେସନ ଷ୍ଟୋନ୍ ମାନ୍ୟବର ସାଂସଦ ପୁରୀ ଡକ୍ଟର ସମ୍ବିତ ପାତ୍ରଙ୍କର କରକମଳରେ ଆଜି ଫାଉଣ୍ଡେସନ ଷ୍ଟୋନ୍ ଦିଆଯାଇଛି।
ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ସିଂହାସନୀ ପୀଠକୁ ରାସ୍ତାର ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପ୍ରାୟ 20 କୋଟି ଟଙ୍କା ବ୍ୟୟରେ ଉନ୍ନତିକରଣ କରାଯିବ।
ଚିରିକୁପଡ଼ା ଶାସନଠୁ 10 କିଲୋମିଟର 20 କୋଟି ଟଙ୍କା ବିନିମୟରେ 10 ମାସରେ ତାକୁ କାମ କରିବା ପାଇଁ ଆଜି ଭିତ୍ତିପ୍ରସ୍ତର ହେଇଛି। ଆଗରୁ ମଧ୍ୟ ଆପଣଙ୍କର 14 କିଲୋମିଟର ହେଇଥିଲା। ତେଣୁ ନିଶ୍ଚିତ ଭାବରେ ଏଇ ରାସ୍ତା ଆହୁରି 7 ମିଟର, ଯେଉଁଟା ଆଗରୁ 5 ମିଟର ଥିଲା, ଏବେ 7 ମିଟର ୱାଇଡ୍ କରାଯାଉଛି।
ଜଳସେଚନ ଦାବିରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଆଠମଲ୍ଲିକ ବ୍ଲକର ମାଳିପଦର ଗାଁର ସମସ୍ତ ଚାଷ ମଞ୍ଜୁର ସେଚ ଜଳ ପ୍ରକଳ୍ପ କେନାଲ ଦ୍ୱାରା ଜଳସେଚନ କରିବାକୁ ଦାବି କରିଛନ୍ତି। ଏନେଇ ଗ୍ରାମବାସୀ ସ୍ଥାନୀୟ ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସମ୍ବଲପୁର ଜିଲ୍ଲା ଗସ୍ତରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏହି ଅବସରରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ମନ୍ତ୍ରୀ। ସମ୍ବଲପୁର ଉନ୍ନୟନ କର୍ତ୍ତୃପକ୍ଷ, ମହାନଗର ନିଗମ ଏବଂ ପ୍ରତ୍ୟେକ ସ୍ୱୟଂଶାସିତ ସଂସ୍ଥାର କାର୍ଯ୍ୟଶୈଳୀକୁ ଅଧିକ ତ୍ୱରାନ୍ୱିତ କରାଯିବ। ଏଥିସହ ସହର ଡ୍ରେନେଜ ସମସ୍ୟା, ଚିଫ୍ ସିଏମ୍ର କାର୍ଯ୍ୟକାରିତା ଉପରେ ମଧ୍ୟ ବିଶେଷ ଭାବେ ଆଲୋଚନା ହୋଇଛି।
ସୁନ୍ଦରଗଡ଼ ସହରରେ ଥିବା ଆରଟିଓ ଫିଟନେସ୍ ଓ ଟେଷ୍ଟିଂ ପଏଣ୍ଟକୁ ସ୍ଥାନାନ୍ତର ଦାବି। ସହର ମଧ୍ୟରେ ଟେଷ୍ଟିଂ ପଏଣ୍ଟ ଥିବାରୁ ଭାରୀ ଯାନ ଚଳାଚଳ କରୁଛି। ଏନେଇ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ କାଉନସିଲର ତଥା ଜିଲ୍ଲା ଯୋଜନା କମିଟି ସଦସ୍ୟ ସୁମନ୍ତ ସାହୁ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ପତ୍ର ଦେଇଛନ୍ତି। ଅଗ୍ନିବିପନ୍ନଙ୍କୁ ସହାୟତା। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ରାମନଗର ଶାଖା ପକ୍ଷରୁ ବିପନ୍ନ ପରିବାରଙ୍କୁ ସହାୟତା ଦିଆଯାଇଛି। ନଗଦ 10,000 ଟଙ୍କା, ରାସନ ସାମଗ୍ରୀ, ବାସନକୁସନ ସହିତ ଲୁଗାପଟା ପ୍ରଦାନ କରାଯାଇଛି। ଗତ 8 ତାରିଖରେ ମହାକାଳପଡ଼ା ବ୍ଲକର ଜମ୍ବୁ ଗାଁର ରୀନା ରାଣୀ ମଣ୍ଡଳଙ୍କ ଘରେ ଅଗ୍ନିକାଣ୍ଡ ଘଟିଥିଲା।
ଆଜ୍ଞା, କେନ୍ଦ୍ରାପଡ଼ା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ପକ୍ଷରୁ ରାମନଗର ଶାଖା ଆମେ ସାହାଯ୍ୟ କରିବା ପାଇଁ ସମସ୍ତ ସାହୁ ଆସିଥିଲେ।
ତାଙ୍କର ଏଇ ଯେଉଁ ଦାରୁଣ ବିପଦ ବେଳେ ଦୁଃଖ ତ ଆମେ ମାନେ ସାମ୍ନା କରିବାକୁ ପଡ଼ିବ। ଆମେ ତାଙ୍କ ଦୁଃଖରେ ଦୁଃଖୀ ଅଛୁ। ତାଙ୍କ ଦୁଃଖ ଟିକେ ଲାଘବ କରିବା ପାଇଁ ଚେଷ୍ଟା କରୁଛୁ। ଏ ଦୁଃଖ ତ କେହି ବର୍ଣ୍ଣନା କରିପାରିବେ ନାହିଁ, ତେଣୁ ସେ ବହୁତ ବିପନ୍ନ ଅଛନ୍ତି। ସମସ୍ତେ ଟିକେ ତାଙ୍କୁ ସମସ୍ତେ ସହାୟତାର ହାତ ବଢ଼େଇଲେ ସେ ପୁଣି ପୂର୍ବ ଭଳି ସିଧା ହେଇକି ଛିଡ଼ା ହେଇପାରିବେ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଜିଲ୍ଲା ପଶ୍ଚିମ କଂଗ୍ରେସ ପକ୍ଷରୁ ମଶାଲ ଶୋଭାଯାତ୍ରା। 33% ମହିଳା ସଂରକ୍ଷଣ ବିଲ୍ ଲାଗୁ ସହ ରାଜ୍ୟରେ ଚାଲିଥିବା ନାରୀ ନିର୍ଯାତନାକୁ ରୋକିବା ଦାବିରେ ସହର ପରିକ୍ରମା କରିଥିଲେ। ଏଥିରେ ବହୁ କଂଗ୍ରେସ କର୍ମୀଙ୍କ ସହ ସମର୍ଥନ ସାମିଲ ହୋଇଥିଲେ।
କଂଗ୍ରେସ ପୂର୍ଣ୍ଣ ମାତ୍ରାରେ 23 ସାଲରେ, 2023ରେ ସମର୍ଥନ କରିଛି ଏବଂ ଏମାନେ 24 ସାଲରେ ସେତିକି ପରସେଣ୍ଟ ଏମପି, 181 ଏମପି ଲାଗୁ କରିବା କଥା। ବିଜେପି ସରକାର ଅଛି ଦିଲ୍ଲୀରେ, ଚଞ୍ଚଳ ୟାକୁ 33% ରିଜର୍ଭେସନକୁ ପାର୍ଲାମେଣ୍ଟରେ, ବିଧାନସଭାରେ ଏବଂ ଅନ୍ୟାନ୍ୟ ପଞ୍ଚାୟତ ସ୍ତରରେ, ମ୍ୟୁନିସିପାଲିଟି ସ୍ତରରେ ଚଞ୍ଚଳ ଇମ୍ପ୍ଲିମେଣ୍ଟ କରନ୍ତୁ।
ପୁରୀ ଜିଲ୍ଲା ପିପିଲି ସାମପୁର ପଞ୍ଚାୟତର ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ଅତିଥି ଭାବେ ପୁରୀ ସାଂସଦ, ପିପିଲି ବିଧାୟକ ଯୋଗଦେଇ ଆରୋଗ୍ୟ କେନ୍ଦ୍ରର ଲୋକାର୍ପଣ କରିଥିଲେ।
ସୁକଳ ବନ୍ଧର ରାଇଟ୍ ଏମ୍ବାର୍କମେଣ୍ଟର ହାରାହାରି 2.5 କିଲୋମିଟର ରୋଡ କନଷ୍ଟ୍ରକ୍ସନ୍ ପାଇଁ ଆଜି ଆମେ ଭିତ୍ତିପ୍ରସ୍ତର ସ୍ଥାପିତ କରିଛୁ। ହାରାହାରି 1.5 କୋଟି ଟଙ୍କାର ଇଏ ପ୍ରୋଜେକ୍ଟ। ତତ୍ସହିତ ଅନ୍ୟ ପ୍ରୋଜେକ୍ଟ ଅଛି, ଯାହାର ଲୋକାର୍ପଣ ମଧ୍ୟ ହେବ। ଅଙ୍ଗନବାଡ଼ି ସେଣ୍ଟରର ଲୋକାର୍ପଣ ହେବ, ତତ୍ସହିତ ସବ୍ ସେଣ୍ଟର, ମେଡ଼ିକାଲ ସବ୍ ସେଣ୍ଟରର ଲୋକାର୍ପଣ ହେବ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ପରିସରରେ ଷଷ୍ଠ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାସୁଦେବପୁର ବ୍ଲକର ଥିବା ବିଭିନ୍ନ ପଞ୍ଚାୟତର ସମସ୍ୟା ବିଷୟରେ ସରପଞ୍ଚଙ୍କଠାରୁ ଶୁଣିଥିଲେ। ପରେ ପରେ ଅଧିକାରୀଙ୍କୁ କ'ଣ ପାଇଁ ସମସ୍ୟା ହୋଇଛି ଓ କାହିଁକି ଏହାର ସମାଧାନ କରାଯାଏ ନାହିଁ ବୋଲି ଭଦ୍ରକ ସାଂସଦ ପଚାରିଥିଲେ।
କିନ୍ତୁ ଆମର ସବୁବେଳେ ପ୍ରୟାସ ରହୁଛି ଆମେ ଟ୍ରାନ୍ସପାରେଣ୍ଟଲି କେମିତି ରାସନ କାର୍ଡ଼ ଦେବୁ, କାହିଁକିନା ସେଟା ଗୋଟେ ମେଜର, ଆମେ କହିପାରିବା, ଗରିବ ଲୋକଙ୍କ ପାଇଁ ସବୁଠୁ ଅଧିକ ସପୋର୍ଟ ଯୋଉଟା ମିଳୁଛି ସେଟା ହେଉଛି ରାସନ କାର୍ଡ଼ରୁ ମିଳୁଛି। ତଥାପି ଯାହାର ମାନେ ସେମିତି ଯଦି ଲାଗୁଛି କି ସେମିତି ଦୁର୍ନୀତି କିଛି ହେଇଛି, ତାହେଲେ ଭିଜିଲାନ୍ସ ତଦନ୍ତ।
ପ୍ରୋଆକ୍ଟିଭଲି କେମିତି ସବୁ ସମସ୍ୟାର ସମାଧାନ ହେଇପାରିବ, ସେ ଦିଗରେ ପ୍ରୟାସ କରାଯାଉଛି। ନିଶ୍ଚିତ ଭାବରେ ଆମେ ସମସ୍ତେ ତାଙ୍କୁ ସହଯୋଗ କରିବା। ଆପଣମାନଙ୍କୁ ବି ମଧ୍ୟ ମୁଁ ଧନ୍ୟବାଦ ଜଣାଇବି। ଆପଣମାନେ ଗୋଟେ ସକାରାତ୍ମକ ମନୋଭାବ ନେଇକି ସବୁ ଜିନିଷକୁ ସରକାରଙ୍କୁ ସହଯୋଗ କରୁଛନ୍ତି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଠାକୁରାଣୀ ଯାତ୍ରାରେ କାଳବୈଶାଖୀ ପ୍ରଭାବ। ବର୍ଷାରେ ଭିଜି ନଗର ଭ୍ରମଣ କଲେ ଠାକୁରାଣୀ। ଦୀର୍ଘ ଦେଢ଼ ଘଣ୍ଟା ଧରି ବର୍ଷାରେ ଭିଜିଲା ଯାତ୍ରା ପଡ଼ିଆ ଏବଂ ମେଲୋଡି ମଞ୍ଚ। ବଡ଼ ବଡ଼ ଦୁଇଟି ତୋରଣ ଭାଙ୍ଗିବା ସାଙ୍ଗକୁ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇପଡ଼ିଥିଲା।
ବୈଶାଖୀ ଯୋଉ ପ୍ରଭାତ ହେଲା, ଘଣ୍ଟାଟେ କି ଦେଢ଼ ଘଣ୍ଟା ଖଣ୍ଡେ ବର୍ଷା ପ୍ରବଳ ହେଲା। ଜୋର ଜାର ଆଜ୍ଞା, ଲୋକ ସବୁ ଦୌଡ଼ିଲେ, କଣ କରିବା, ଅସୁବିଧା ବହୁତ ହେଲେ। ଠାକୁରାଣୀ ମହାପୁରୀକୁ ମଧ୍ୟ ଓଦା ହେଇଗଲେ। ମା ଗମ୍ଭୀରିକି ଆସିଲା ବେଳୁ ଆସିପାରିଲେନି।
ପୁରୀ ଜିଲ୍ଲା ପିପିଲି କସରତ ଅଙ୍ଗନବାଡ଼ି କେନ୍ଦ୍ରର ଲୋକାର୍ପଣ ଉତ୍ସବ। ଦୀର୍ଘଦିନ ଧରି ଅଧପନ୍ତରିଆ ଭାବେ ପଡ଼ି ରହିଥିବା ଏହି କେନ୍ଦ୍ରକୁ ସମ୍ପୂର୍ଣ୍ଣ କରାଯିବା ପରେ ଲୋକାର୍ପଣ କରାଯାଇଛି। ଏଥିରେ ଅତିଥି ଭାବେ ପୁରୀ ସାଂସଦ ଓ ପିପିଲି ବିଧାୟକ ଯୋଗ ଦେଇଥିଲେ।
ଅଙ୍ଗନବାଡ଼ି କେନ୍ଦ୍ରଟି ଉଦ୍ଘାଟନ ହେଲା। ତା ସହିତ ଅନେକ ଶୁଭାରମ୍ଭ କାର୍ଯ୍ୟକୁ ଆମର ସେଠି ଶୁଭ ଦେଲେ। ଗୋଟେ ହେଉଛି ଇରିଗେସନ୍ କେନାଲ ରୋଡ଼, ଯେଉଁଟା ଟେଣ୍ଡର ହେଇଥିଲା, ସେଇଟାକୁ ଗ୍ରାମବାସୀକୁ ସମର୍ପଣ କଲେ। ଦ୍ୱିତୀୟତଃ, ଆସିବା ବାଟରେ ତାଙ୍କର MP ଯେଉଁ ଅନୁଦାନ ରାଶି ଦେଇଥିବା କମ୍ୟୁନିଟି ହଲ୍କୁ ଶୁଭାରମ୍ଭ କଲେ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଜିଲ୍ଲା ଡିଜିଟାଲ ମିଡିଆ ମହାସଂଘର ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟତଃ ଖବର ପରିବେଷଣ, ରକ୍ତଦାନ ଶିବିର ଏବଂ ଅସହାୟଙ୍କୁ ସହାୟତା ପ୍ରଦାନ ଭଳି ସାମାଜିକ ସେବା କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ବୈଠକରେ ଭଞ୍ଜନଗର ପୌର ପରିଷଦ ଅଧ୍ୟକ୍ଷ ଓ ସଂଘର ବରିଷ୍ଠ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଡିଜିଟାଲ ମିଡିଆ ମହାସଂଘର ବନ୍ଧୁ ମିଳନ ଭଞ୍ଜନଗରରେ ଅନୁଷ୍ଠିତ ହୋଇଯାଇଛି। ଚତୁର୍ଥ ସ୍ତମ୍ଭ ଲାଗି ଆମ ଭାରତବର୍ଷ ଆଜି ବିକାଶର ଦୌଡ଼ରେ ଆଗେଇ ଚାଲିଛି।
ଭଞ୍ଜନଗରରେ କରିବା ପାଇଁ ଗୋଟେ ବ୍ଲଡ କ୍ୟାମ୍ପ ଆଉ କିଛି ରୋଗୀମାନଙ୍କ ସେବା କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ।
ନୟାଗଡ଼ ପଠାଣି ସାମନ୍ତ ସଂସ୍କୃତି ଭବନରେ ମଞ୍ଚାୟନ ନାଟକ ମହୋତ୍ସବ ଉଦଯାପିତ ହୋଇଯାଇଛି। ଶେଷ ଦିନରେ ନୟାଗଡ଼ କଳାକାରଙ୍କ ଦ୍ୱାରା ଜଉଘର ନାଟକ ପରିବେଷଣ କରାଯାଇଥିଲା। ଅତିଥି ଭାବେ ନୟାଗଡ଼ ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ।
ଯେତେବେଳେ ଆମେ ନୟାଗଡ଼ରେ ନାଟକ ମଞ୍ଚସ୍ଥ କରୁଛୁ, ସେତେବେଳେ ନୟାଗଡ଼ର ଦର୍ଶକ ନୟାଗଡ଼ର ଲୋକମାନେ ଏବଂ ବହୁତ ସହଯୋଗ କରନ୍ତି। ନାଟକର ଯେଉଁ ପ୍ରୋସେସ୍ ରହିଛି, ରିହର୍ସାଲ୍ କରିବା, କଷ୍ଟ୍ୟୁମ୍, ଲାଇଟ୍, ଇଏ ସବୁ ତ ଆବଶ୍ୟକ ରହିଛି। କିନ୍ତୁ ନୟାଗଡ଼ର ନାଟ୍ୟ ପରମ୍ପରା ସମୃଦ୍ଧ ନାଟ୍ୟ ପରମ୍ପରା ଏବଂ ମଞ୍ଚାୟନ ନାଟକ ଉତ୍ସବ ଯେତେ କଷ୍ଟ ହେଲେ ବି ଆମେ ପ୍ରତିବର୍ଷ ଏଇ ନାଟକ ମହୋତ୍ସବକୁ ପାଳନ କରି ଆସୁଛୁ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଠାକୁରାଣୀ ଯାତ୍ରାର ତ୍ରୟୋଦଶ ସନ୍ଧ୍ୟା ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ନଗର ଭ୍ରମଣ କଲେ ଦୁଇ ଠାକୁରାଣୀ। ସନ୍ଧ୍ୟା ଆଳତୀ ପରେ ମା ଠାକୁରାଣୀ ଏବଂ ମା ବ୍ୟାଘ୍ର ଦେବୀ ଅସ୍ଥାୟୀ ଗମ୍ଭୀରାରୁ ବାହାରିଥିଲେ। ମାଙ୍କର ଯାତ୍ରା ଦେଖିବାକୁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା।
ସବୁଥର ବହୁତ ଉନ୍ନତି ହେଇଯାଉଛି ପ୍ରୋଗ୍ରାମରେ, ସବୁ ସଜାସଜିରେ ମୀନା ବଜାର ବୁଲିକି ଆସିଲୁ, ଦୋଳି ଦେଖିଲୁ।
ବ୍ରାଉନସୁଗାର ଜବତ କରିବା ସହ ଜଣେ ଗିରଫ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅପଣ୍ଡରା ପଞ୍ଚାୟତ ନିକଟରେ ପୋଲିସର ଚଢ଼ାଉ। 7 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହ ନଗଦ 2000 ଟଙ୍କା ଓ ତା ସହିତ 2200 ଟଙ୍କା, ମୋବାଇଲ ଫୋନ୍ ଜବତ ହୋଇଛି। ଗିରଫ ଅଭିଯୁକ୍ତ ସାହିଲ ଉଦ୍ଦିନ ଖାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଶିକ୍ଷକ ଅଭାବରୁ ବଲାଙ୍ଗୀର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରିଲେ ଗ୍ରାମବାସୀ। ବଡ଼ଟିକା ହାଇସ୍କୁଲରେ ମାତ୍ର 3 ଜଣ ଶିକ୍ଷକ ଥିବାବେଳେ ଜଣେ ଅସୁସ୍ଥ ହୋଇ ଛୁଟିରେ ଅଛନ୍ତି। ଖେଳ ବିଜ୍ଞାନ ଶିକ୍ଷକ ପାଠ ପଢ଼ାଉଛନ୍ତି। ତେବେ ଶିକ୍ଷକ ନିଯୁକ୍ତି ଦାବିରେ ଡିଇଓ ଅଫିସ ଘେରିବା ସହିତ ଆଗାମୀ ଦିନରେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆଉ 10 କ୍ଲାସ୍ରେ ପ୍ରାୟ 150 ଛୁଆ ଅଛନ୍, କିନ୍ତୁ ଶିକ୍ଷକ ଅଛନ୍ ତିନିଟା। ସେଥିରୁ ଗୋଟେ ଶିକ୍ଷକର ଦିହି ଅସୁବିଧା, ସେ ବର୍ତ୍ତମାନ ସେ ବହୁତ ସମୟ ମେଡ଼ିକାଲରେ ତାଙ୍କର ଯାଉଛେ। ଆଉ ଗୋଟେ ପିଇଟି ଅଛନ୍, ପିଇଟିକେ ବି କ୍ଲାସ୍ କରବାର ପଡ଼ୁଛେ। ଆଉ ସେଥିର୍ଲାଗି ଆମେ ଡିଓ ଆଜ୍ଞା ନିକେ ଯାଇଥିଲୁ ଯେ ଆମର ସ୍କୁଲରେ ଯେନ୍ତା କରି ଦୁଇ ତିନିଟା ଟିଚର ଦେବାର୍କେ।
ତାଳଚେର କଣ୍ଢାଳ ଗାଁରେ ପାଣି ସମସ୍ୟା। ପାଣି ପାଇଁ ଗରା ବାଲ୍ଟି ଧରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବସିଲେ କଣ୍ଢାଳ ଗ୍ରାମବାସୀ। ଦୀର୍ଘ 10 ଦିନ ହେବ ପାଣି ନ ଆସିବାରୁ ଧାରଣା ଦିଆଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଖୁବଶୀଘ୍ର ଗାଁକୁ ପାଣି ଯୋଗାଇ ଦେବାକୁ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେବା ପରେ ଧାରଣା ହଟିଥିଲା।
ବାରମ୍ବାର ପ୍ରଶାସନକୁ ଆମେ ଦେଇ ଆସିଥିଲୁ ଅଭିଯୋଗ, ସେ ଶୁଣି ନଥିଲେ। ତେଣୁ ଆଜି ଧାରଣାରେ ସବ୍ କଲେକ୍ଟର ଅଫିସ ସାମ୍ନାରେ ବସିବାକୁ ବାଧ୍ୟ ହେଲୁ। ଆଉ ସବ୍ କଲେକ୍ଟର ଯେହେତୁ ଧାରଣାରେ ଆଜି ବସିଥିଲୁ, ସବ୍ କଲେକ୍ଟର ଡାକିଥିଲେ ଓ ଅନ୍ୟାନ୍ୟ RWSS, MCL, NH ଆଉ ମେଗା ପ୍ରୋଜେକ୍ଟ ଅଧିକାରୀମାନେ ସମସ୍ତେ ରହିଥିଲେ। ସମସ୍ତେ ଆଜି ମିଳିତ ଭାବେ ବସିକିନି ପ୍ରତିଶ୍ରୁତି ଦେଲେ ସବ୍ କଲେକ୍ଟର ସାର୍ ଯେ ଆଜିଠାରୁ ପାଣି ପହଞ୍ଚିବ ବୋଲି।
ମାଟ୍ରିକ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଶିକ୍ଷା ବିଭାଗ ପକ୍ଷରୁ ମାଟ୍ରିକ ପରୀକ୍ଷା A1 ପାଇଥିବା 23 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ମୁଖ୍ୟ ଅତିଥି ଭାବେ ବିଧାୟକ, ବିଇଓ, ଏବିଇଓ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ।
ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଏ ଗୋଟେ ହେଉଛି ମାଧ୍ୟମ ସରକାରଙ୍କର କାର୍ଯ୍ୟକ୍ରମ ଏବଂ ବିଭିନ୍ନ ଅଭିଭାବକ ଅଭିଭାବିକା ଆପଣମାନେ ମଧ୍ୟ ସମସ୍ତେ ଆଜି ଉପସ୍ଥିତ ରହିକି ପିଲାମାନଙ୍କୁ ଗୋଟେ ଆମେ ଭଲ ମଣିଷ ହେବାଟେ ବ୍ୟବସ୍ଥା କରିବା, କାରଣ ଆଜିକାଲି ସମାଜରେ ଭଲ ମଣିଷର ଅଭାବ ହେଇଗଲାଣି।
A1 achievers ରହିଛନ୍ତି, ତାଙ୍କୁ ହେଉଛି ମୋଟିଭେଟ୍ କରିବା ପାଇଁ ଆଣ୍ଡ ତାଙ୍କର ଯେଉଁ ଏଫର୍ଟସ୍ ଆଉ ତାଙ୍କର ଯେତେ ସବୁ ସେମାନେ ଷ୍ଟ୍ରଗଲ୍ କରିଛନ୍ତି, ସେଇଟାକୁ ଆମେ ହେଉଛି ରେସ୍ପେକ୍ଟ କରୁଛୁ।
କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତରାଜ ବିଭାଗକୁ ମିଳିଛି ଶ୍ରେଷ୍ଠ ପୁରସ୍କାର। ଏନେଇ ମୟୂରଭଞ୍ଜ ଜିଲ୍ଲା ବାରିପଦା ଗସ୍ତରେ ଆସି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାଜ୍ୟ ଉଲ୍ଲେଖନୀୟ କାର୍ଯ୍ୟ କରି ଭାରତବର୍ଷରେ ତୃତୀୟ ସ୍ଥାନ ଅଧିକାର କରିଛି।
ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା 1, 2, 3 ଏ ତିନୋଟି ପର୍ଯ୍ୟାୟକୁ ଆମେ ରଖି କାମ କରିଛୁ। ଏଥିରେ ଆମେ ଭାରତବର୍ଷରେ ତୃତୀୟ ନମ୍ବରରେ ଅଛୁ ଏବଂ 1 ନମ୍ବରରେ ଅଛୁ ବନ୍ଧରା ଯୋଜନାରେ। ବ୍ରିଜ୍ କମ୍ ୱେରେ ଆମେ ବ୍ରିଜ୍ କରିବା ସହିତ ପାଣିକୁ ଷ୍ଟୋରେଜ୍ କରିବା, ଗ୍ରାଉଣ୍ଡ ୱାଟରର ବୃଦ୍ଧିକୁ ଆଖି ଆଗରେ ରଖି ଏ ଯୋଜନା ଆରମ୍ଭ ହେଲା।
ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନେଇ ଢେଙ୍କାନାଳ ଜିଲ୍ଲା ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେଡି ପୂର୍ବତନ ବିଧାୟକ ସୁଧୀର କୁମାର ସାମଲ, ଜିଲ୍ଲା ସଭାପତି, ଜିଲ୍ଲା ଉପସଭାପତି, ମହିଳା ଜିଲ୍ଲା ସଭାପତି, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଉପନଗରପାଳ, ଜିଲ୍ଲା ଓକିଲ ସଂଘର ସଭାପତି ପ୍ରମୁଖ ଉପସ୍ଥିତ ରହିଥିଲେ।
ରାଜ୍ୟରେ ତଥା ଢେଙ୍କାନାଳ ଜିଲ୍ଲାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ମାଆମାନେ ସୁରକ୍ଷିତ ନୁହନ୍ତି, ମହିଳାମାନେ ଅସୁରକ୍ଷିତ ଏବଂ ଦୁଷ୍କର୍ମ ଏବଂ ବିଭିନ୍ନ ଶିକାର ହେଉଛନ୍ତି। ସବୁବେଳେ ହିଂସା, ମର୍ଡ଼ର ଏସବୁ ଚାଲିଛି, ମାଫିଆ ରାଜ ଚାଲିଛି।
ସମ୍ବଲପୁର ଜିଲ୍ଲା ଜୁଜୁମରା ପୋଲିସ ଷ୍ଟେସନ ନିକଟ ଏକ ଢାବାରେ ଚାଲିଥିବା ବେଆଇନ ଏଲ୍ପିଜି ସିଲିଣ୍ଡର କଳାବଜାରୀ ରାକେଟର ପର୍ଦ୍ଦାଫାଶ ହୋଇଛି। 62ଟି ସିଲିଣ୍ଡର ଜବତ ହୋଇଛି। ଘଟଣାରେ ଜଣକୁ ଗିରଫ କରାଯାଇଛି। ଏନେଇ ସମ୍ବଲପୁର ଏସ୍ପି ମୁକେଶ କୁମାର ଭାମୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
40ଟା କମର୍ସିଆଲ ସିଲିଣ୍ଡର ଓ 22 ଆମେ ତାକୁ ନର୍ମାଲ ସିଲିଣ୍ଡର, ଗ୍ୟାସ୍ ସିଲିଣ୍ଡର ଆମେ ତାଙ୍କ ପାଖରୁ ସିଜ୍ କରିଛି। ତାର ସେ କିଛି ଭ୍ୟାଲିଡ୍ ଆନ୍ସର ଦେଇପାରିଲେନି।
ଦୁଇଟା ଲୋକକୁ ଆମେ ଅଟକ ରଖୁଛି। ତାର ନାମ ଅଛି ଗୋଟେ ସୁଭାଷ ବିଷ୍ଣୋଇ, 19 ବର୍ଷରେ, ଜଣେ ଜୁଭେନାଇଲ ପିଲା ଅଛି। ମେନ୍ ଅଛି ତାଙ୍କ ଏନେ ଗୋଟେ ସୋହନ ନାମରେ ଓନର ଅଛି, ସେ ଆବସ୍କଣ୍ଡର ଅଛି। ସେ 40ଟା ଯେଉଁ କମର୍ସିଆଲ ହେଉଛି ସିଲିଣ୍ଡର, ତାକୁ ସେ ବ୍ଲାକ୍ ମାର୍କେଟିଂ କରୁଥିଲା।
କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକର ବିଦ୍ୟାଧରପୁରରେ ବିଜେପିର ଜନ ଆକ୍ରୋଶ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ହଜାର ହଜାର ମହିଳା ସାମିଲ ହୋଇ ବିଦ୍ୟାଧରପୁର ବଜାରଠାରୁ ନୂଆଗାଁ ପର୍ଯ୍ୟନ୍ତ ଏକ ବିଶାଳ ପାଟୁଆରେ ଯାଇ ମହିଳା ବିଲ୍କୁ ବିରୋଧ କରି ନାରାବାଜି ଦେଇଥିଲେ।
ଲୋକମାନେ, ମହିଳାମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ସବୁ ଜାଣିଗଲେଣି, ଆସିଗଲେଣି। ଆଉ ତାର ନମୁନା ବି ରିସେଣ୍ଟ ଦେଖାଗଲା, ୱେଷ୍ଟବେଙ୍ଗଲ ଇଲେକ୍ସନ, ତାମିଲନାଡୁ ଇଲେକ୍ସନ, ଆସାମ ଇଲେକ୍ସନ, ଯେତେ ଇଲେକ୍ସନ ହେଇଥିଲା, ଆଜି ବହୁ ସଂଖ୍ୟାରେ ମହିଳାମାନେ ଏମାନଙ୍କୁ ପଦାଘାତ କରିଛନ୍ତି, ସେମାନଙ୍କୁ ବିରୋଧ କରିଛନ୍ତି। ଆଉ ସାରା ଦେଶରେ ଆଜି ମାହୋଲ ସେଇଭଳିଆ ହେଇଯାଇଛି ଯେ ପ୍ରକୃତରେ ମହିଳାମାନଙ୍କର କୋଉ ଦଳ ହିତୈଷୀ ଆଉ କୋଉ ଦଳ ତାଙ୍କର ବିରୋଧୀ। ଆଉ ମୋର ବିଶ୍ୱାସ, ସାରା ଦେଶର ମହିଳାମାନେ ଯେମିତି ଦୁଇ ତିନିଟା ରାଜ୍ୟରେ ଯେମିତି ବିରୋଧ କଲେ, ଏଇଭଳିଆ ମହିଳା ବିରୋଧୀ ପାର୍ଟିମାନଙ୍କୁ ବିରୋଧ କରିବେ।
ମାଲକାନଗିରି ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଆରମ୍ଭ ହୋଇଛି। ତେବେ କଟକ ଏସ୍ସିବିର 7 ଜଣ ବିଶେଷଜ୍ଞ ଡାକ୍ତର ଏକ ସ୍ୱତନ୍ତ୍ର ବିମାନ ଯୋଗେ ମାଲକାନଗିରି ପହଞ୍ଚିବା ପରେ ଜିଲ୍ଲା ସଦର ଚିକିତ୍ସାଳୟ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ସଦର ଚିକିତ୍ସାଳୟରେ ରୋଗୀଙ୍କୁ ଚିକିତ୍ସା ଯୋଗାଇବେ ଏହି ସୁପର ସ୍ପେଶାଲିଷ୍ଟ ଡାକ୍ତର।
ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଆରମ୍ଭ ହେଲା। ଆଜି ଆମର ନ୍ୟୁରୋଲୋଜି, ଏଣ୍ଡୋକ୍ରିନୋଲୋଜି, ନେଫ୍ରୋଲୋଜି, କାର୍ଡ଼ିଓଲୋଜି, ଆଉ ଲାପ୍ରୋସ୍କୋପି ସର୍ଜରୀ, ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ଆଉ ଆନାସ୍ଥେସିଆ, ଏଇମାନଙ୍କ ସୁପର ସ୍ପେଶାଲିଷ୍ଟ ମାନେ ଆସିଛନ୍ତି। କାଲିଠାରୁ ବି, କାଲି ଆହୁରି ଆସିଷ୍ଟାଣ୍ଟ ପ୍ରଫେସର, ପ୍ରଫେସର ମାନେ ଆସିବେ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରେ ବିଜେପିର ଜନ ଆକ୍ରୋଶ ମହିଳା ସମାବେଶ। ଏହି ଅବସରରେ ଆର୍ଏମ୍ସି ଛକଠାରୁ ମହିଳାମାନେ ଏକତ୍ରିତ ହୋଇ ପ୍ରତିବାଦ ଶୋଭାଯାତ୍ରା କରିଥିଲେ। କେନ୍ଦୁଝର ଜିଲ୍ଲା ଖସିପୁରା ବ୍ଲକର ଅଳତି ଗାଁରେ ଗର୍ଭୋତ୍ସବ ସଂସ୍କାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାତୃ ଗର୍ଭରେ ଥିବା ଶିଶୁ କିପରି ସଂସ୍କାରବାନ ହୋଇ ଭୂମିଷ୍ଠ ହେବା ସହିତ ଗର୍ଭଧାରଣ ପରେ ମାର ଜୀବନ ଚର୍ଚ୍ଚା କିଭଳି ରହିବା କଥା ସେ ନେଇ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ହରିଦ୍ୱାରରୁ ଆସିଥିବା ପ୍ରଜ୍ଞା ପରିଚନ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଆଶା ଅଙ୍ଗନବାଡ଼ି କର୍ମୀ ଯୋଗ ଦେଇଥିଲେ।
ସଂସ୍କାର ବିଷୟରେ ଆମକୁ ଶିଖାଇଲେ, ପିଲାଙ୍କର କିପରି ଗଢ଼ଣଶୀଳ ଠିକ୍ ଭାବେ ହେଇପାରିବ, ମାତୃ ଗର୍ଭରେ ଥିଲାବେଳେ ପିଲା କେମିତି ଠିକ୍ ଭାବରେ ସଂସ୍କାର ପାଇପାରିବ।
ଯାହା ମୋତେ ବହୁତ ଖୁସି ଲାଗିଲା, ଯାହା ସେତିକି ତାଙ୍କର ଇଣ୍ଟରେଷ୍ଟ ଅଛି ଯେ ଗୋଟେ ମେଡ଼ିକାଲ ଉପରେ ମାନେ ଐଶ୍ୱରିକ ମାନେ ଇଏ ଦରକାର, ତା ସହିତ ବି ଆମକୁ ମେଡ଼ିକାଲି ମାନେ କ'ଣ କ'ଣ ସେମାନେ ମେଣ୍ଟେନ୍ କରିପାରିବେ, କେମିତି ହାଇଜିନ୍ ମେଣ୍ଟେନ୍ କରିବେ, କେମିତି ତାଙ୍କର ମାନେ ପ୍ରପରଲି ସେ ଗୋଟେ ଭଲ ମା ହେଇକି ଛୁଆ ଜନ୍ମ କରିପାରେ, ସୁସ୍ଥ ଛୁଆ ଜନ୍ମ କରିବେ, ସୁସ୍ଥ ମା ହେଇକି ରହିବେ, ସେମିତି ଗୋଟେ ମାନେ ଆୱାରନେସ୍ ପାଇଁ ଆମକୁ ଡାକିଥିବାରୁ ଗାୟତ୍ରୀ ପରିବାରକୁ ବହୁତ ବହୁତ ଧନ୍ୟବାଦ।
ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ବିଶ୍ୱ ନର୍ସିଂ ଦିବସ ପାଳିତ ହୋଇଛି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଡାକ୍ତରଙ୍କ ସହ ନର୍ସଙ୍କ ଭୂମିକା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏହି ଦିବସରେ ନିଜ କର୍ତ୍ତବ୍ୟ ପ୍ରତି ସର୍ବଦା ଗୁରୁତ୍ୱ ଦେବା ପାଇଁ ଆଉ ନର୍ସମାନେ ଶପଥ ନେଇଥିଲେ।
ମୁଁ ଆଶା କରୁଛି ଆମର ଯେଉଁ ପିଲାମାନେ ଏଠି ପାଠ ପଢ଼ୁଛନ୍ତି, ସେମାନେ ଉତ୍ତରୋତ୍ତର ଉନ୍ନତି କରନ୍ତୁ ଏବଂ ଲୋକଙ୍କର ସେବା, ରୋଗୀମାନଙ୍କର ସେବାରେ ସେମାନେ ନିଜକୁ ସାକ୍ରିଫାଇସ୍ କରିକିରି ନିଜର ସୁନାମ ରଖିବା ସାଥିରେ ସେମାନେ ସମାଜର ଗୋଟେ ସୁସ୍ଥ ସମାଜ ଗଠନ କରିବାରେ ସହାୟକ ହୁଅନ୍ତୁ।
ଜଗତସିଂହପୁର ଜିଲ୍ଲା ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ନାଟ୍ୟକାର ସୁଧାକର ଦ୍ୱିବେଦୀଙ୍କ 76ତମ ଜୟନ୍ତୀ ସମାରୋହ ପାଳିତ ହୋଇଛି। ଏହି ଅବସରରେ ସୁଧାକର ଦ୍ୱିବେଦୀଙ୍କ ବହୁ ଚର୍ଚ୍ଚିତ ଗୃହଲକ୍ଷ୍ମୀ, ଶପଥ ନୁହେଁ କଳଙ୍କ, ଶଙ୍ଖା ଶାଢ଼ୀ ସିନ୍ଦୁର ଓ ବିପ୍ଳବୀର ଅପମୃତ୍ୟୁ ଆଦି ନାଟକ ଉପରେ ଆଲୋଚନା କରାଯାଇଥିଲା। ଶେଷରେ ସ୍ମୃତିପତ୍ର ସୁଧା ସୌରଭକୁ ଅତିଥିମାନେ ଉନ୍ମୋଚିତ କରିଥିଲେ।
ପିଲାଦିନୁ ନାଟକ କଳା ପ୍ରତି ଆଗ୍ରହ ଥିଲା। ସାଙ୍ଗ ହେଇ ପାଠ ପଢ଼ି ବସୁଥିଲା ବେଳେ ମଧ୍ୟ ସେ ନାଟକ ଲେଖନ୍ତି ଏବଂ ଆମକୁ ମଧ୍ୟ ନାଟକର ଗୋଟେ ଗୋଟେ ଚରିତ୍ରରେ ସଜାନ୍ତି। ଆମର ତତ୍କାଳୀନ ପ୍ରଧାନ ଶିକ୍ଷକ ମଧ୍ୟ ଯଦି କଳା ପ୍ରତି ଆଗ୍ରହ ଥିଲା ଏବଂ ତାଙ୍କର ପ୍ରୋତ୍ସାହନରେ ସୁଧାକର ନାଟକ ଲେଖିବା ଆରମ୍ଭ କଲା। ଆରମ୍ଭ କଲା ପରେ ଶିକ୍ଷକତାରେ ହିନ୍ଦୀ ଶିକ୍ଷକ ଭାବରେ ତା ପେସା ହେଲେ ମଧ୍ୟ ନିଶାରେ ଥିଲା ତାର ନାଟକ ଲେଖିବା।
ଗଞ୍ଜାମ ଜିଲ୍ଲା ଛତ୍ରପୁର ସହରର ଅଧିଷ୍ଠାତ୍ରୀ ଦେବୀ ମା ରାମାୟଣୀ ମାଙ୍କ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଲୋକ ମାଳାରେ ଝଲସି ଉଠିଛି ପୁରା ସହର। ମାଙ୍କ ଅସ୍ଥାୟୀ ମଣ୍ଡପରେ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଜମିଛି।
ଜେଜେମା ମାନସିକ କରିଥିଲେ 10 ବର୍ଷ ତଳେ, ତ ସେଇଥିପାଇଁ ଆଜି ମୁଁ ଆସିଛି ଏଠି ମାନସିକ ପୂରଣ କରିବା ପାଇଁ।
ଠାକୁରାଣୀ ଯାତ୍ରାକୁ ଆସିଛୁ। ଠାକୁରାଣୀ ଯାତ୍ରାରେ ମାନସିକ ଥିଲା ତ ଆମର, ସେ ମାନସିକଟା ଆମେ ପୂରଣ କରିବା ପାଇଁ ଆସିଛୁ ପୁଅର।
ହଁ, ଚିତାଳ ଏମିତି ଚାଲୁଛି। ଠାକୁରାଣୀ ଯାତ୍ରା ପାଇଁ ଭଲ ଭଲ ବେଶ ହଉଛି, ଭଲ ଭଲ ବେଶ ଆସୁଛି ଯାଉଛି। ଏମିତି ଦିନ ବର୍ତ୍ତମାନ ଚାଲିଛି, ଟିକେ ଆଗକୁ ହବ ବୋଲି ବହୁତ ମୋର ଆଶା। ଆଉ
କଟକର ବାରଙ୍ଗରେ ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ। ଖଣ୍ଡା ଚୋଟରେ 3 ଯୁବକ ଗୁରୁତର। ଗୁରୁତର ଯୁବକଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଦୁର୍ବୃତ୍ତମାନେ ଚମ୍ପଟ ମାରିଛନ୍ତି। ତେବେ ବାରଙ୍ଗ ପୋଲିସ ପହଞ୍ଚି ତଦନ୍ତ କରୁଛି।
ଇଏ ପୁଅ କଣ କରିଛି, ଦୋକାନରୁ ବାହାରିକି ଆସିଲା ବେଳକୁ ଏଇଠି ବାଡ଼େଇ ବାଡ଼େଇ ହଉଥିଲା। ଗୋଟେ ପୁଅ କଣ କଲା, ଛଡ଼େଇ ଗଲା, ତାକୁ ଗୋଟେ ପେଲି ପାଲିକି ହାଣି ପକେଇଲି। ସେଠୁ ସିଏ ଦହିବରା ବାଲା ଦୌଡ଼ିକି ଆସିକି ଛଡ଼େଇଲା, ତାକୁ ହାଣି ପକେଇଲି। ହାଣିକି ତ ପିଟପାଟିକି ପଳେଇଲା। ତାର ପେଟ ହାଣି ହେଇଯାଇଛି, ଆଉ କଣ ଗୋଡ଼ ହାତ ଖଣ୍ଡିଆ ଦଣ୍ଡିଆ ହେଇଯାଇଛି, ହାଣି ଦେଇଛନ୍ତି। ଆଉ ସେ ଦହିବରା ବାଲାର ପେଟ ଭୁସି ଦେଇଛନ୍ତି ଖଣ୍ଡାରେ, ଆଉ ମୋ ପୁଅର ତ କାନ୍ଧ ହାଣି ଦେଇଛନ୍ତି। ଆଉ
ପାଣିକୋଇଲି ଓଭରବ୍ରିଜ୍ ଉପରେ ଟାୟାର ଫାଟି ଜଳିଗଲା ହାଇୱା। ତେବେ ଅଳ୍ପକେ ବର୍ତ୍ତିଲେ ଚାଳକ। ଏକ ମୋରମ ବୋଝେଇ ହାଇୱା ଚଣ୍ଡିଖୋଲ ଭଦ୍ରକ ଜିଲ୍ଲା ଅଭିମୁଖେ ଯାଉଥିଲା। ତେବେ ହଠାତ୍ ପାଣିକୋଇଲି ଓଭରବ୍ରିଜ୍ ଉପରେ ଟାୟାର ଫାଟି ଯାଇଥିଲା। ଫଳରେ ଗାଡ଼ିଟି ଜଳିବାକୁ ଲାଗିଥିଲା। ଖବର ପାଇଁ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଛି। ଟ୍ରେଞ୍ଚରେ ପଡ଼ିଥିବା ହାତୀ ଛୁଆ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛି। ଖାଦ୍ୟ ଅନ୍ୱେଷଣରେ ଆସିଥିବା ହାତୀପଲ ମଧ୍ୟରୁ ଏକ ହାତୀ ଛୁଆ ଟ୍ରେଞ୍ଚରେ ପଡ଼ିଯାଇଥିଲା। ତେବେ ବନ ବିଭାଗ ପକ୍ଷରୁ ହାତୀ ଛୁଆକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଟ୍ରେଞ୍ଚ ଭିତରେ ଖସି ପଡ଼ିଥିଲା ହାତୀ ଛୁଆ। ସାହାଯ୍ୟ ପାଇଁ ଟ୍ରେଞ୍ଚ ଚାରିପାଖରେ ଜଗି ରହିଥିଲେ ହାତୀପଲ। ଘଟଣାସ୍ଥଳରେ ବନ ବିଭାଗ ଟିମ୍ ପହଞ୍ଚି ଜେସିବି ସହାୟତାରେ ହାତୀ ଛୁଆଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି।